1995ରେ ତତ୍କାଳୀନ ଜନତା ଦଳ ନେତାମାନେ ନିଜ ନିଜ ଦଳୀୟ ପ୍ରତିଦ୍ୱନ୍ଦ୍ୱୀଙ୍କର ଗୋଛି କାଟିଥିଲେ। ସେଥିପାଇଁ ବିଜୁବାବୁଙ୍କ ଜନତା ଦଳ ଦୁର୍ଗ ଭୁଶୁଡ଼ି ଯାଇଥିଲା। ଏଥର ବି ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡିକୁ ହରାଇବା ପାଇଁ ବିଜେଡି ନେତାମାନେ ହିଁ ଜାଲ ବିଛାଇଥିଲେ, ଯାହାର ସଦ୍ୟତମ ନମୁନା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଦେଇଛନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ସେ ଟାର୍ଗେଟ କରିଛନ୍ତି। ସମ୍ବିତ କହିଛନ୍ତି ଯେ ମୋତେ ହରାଇବା ପାଇଁ ଦେବାଶିଷଙ୍କ ଲୋକମାନେ ଲାଗି ପଡ଼ିଥିଲେ। ସେମାନେ ବିଜେପି ପ୍ରାର୍ଥୀଙ୍କୁ ସହଯୋଗ କରୁଥିଲେ। ଏନେଇ ମୁଁ ତାଙ୍କୁ ଜଣାଇଥିଲି, ହେଲେ ସେ କିଛି ପଦକ୍ଷେପ ନେଇନଥିଲେ ବୋଲି କହିଛନ୍ତି। ଅର୍ଥାତ୍ ଦେବାଶିଷଙ୍କ ଭଳି ଅନେକ ନେତା ମଧ୍ୟ ନିଜ ନିଜର ଦଳୀୟ ନେତାଙ୍କୁ ହରାଇବାକୁ ଚାହୁଁଥିବେ, ଏନେଇ ଅନୁମାନ କରାଯାଇପାରେ। ସେହିପରି ସମ୍ବିତ କହୁଛନ୍ତି ଯେ ଢୋଲ ଭିତରେ ମୂଷାମାନେ ଥିଲେ। ବିଜେଡି ଅମାରରେ ଧାନ ଥିଲା ବୋଲି ସେମାନେ ଉତ୍ପାତ କରୁଥିଲେ। ଏବେ ଅମାରରେ ଧାନ ସରିଯାଇଥିବାରୁ ସେମାନେ ପଳାଇବେ ବୋଲି କହିଛନ୍ତି। ତେବେ ବିଜେଡିକୁ ଲୁଟୁଥିବା ମୂଷାମାନେ କିଏ, ସେ ନେଇ କିଛି କହିନାହାନ୍ତି। ଗତ କିଛି ଦିନ ଧରି ବିଜେଡିରେ ଆରୋପ ପ୍ରତ୍ୟାରୋପ ବଢିବାରେ ଲାଗିଛି। କଟକ ରାଜନୀତିରେ ପ୍ରଭାତ ବିଶ୍ୱାଳ ବନାମ ଦେବାଶିଷ ସାମନ୍ତରାୟଙ୍କ କଳି ଏବେ ଜୋର ଧରିବାରେ ଲାଗିଛି। ତେବେ ଦେବାଶିଷଙ୍କ ମନ୍ତବ୍ୟକୁ ନେଇ ଦଳରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମିତିକି ଦେବାଶିଷଙ୍କୁ ତାଗିଦ କରାଯାଇଥିବା ନେଇ କୁହାଯାଇଛି, ଯେଉଁଥିପାଇଁ ଦେବାଶିଷ ଆଉ ପାଟି ନ ଖୋଲି ନୀରବ ରହିଛନ୍ତି। Bureau report, UBC news.